ହେଉଛି ସାକ୍ଷୀଗୋପାଳ ଷ୍ଟେଟ ବ୍ୟାଙ୍କର ଦୃଶ୍ୟ, ଷ୍ଟେଟ ବ୍ୟାଙ୍କ ଏଟିଏମ୍ର ଦୃଶ୍ୟ ଆପଣମାନେ ଦେଖୁଥିବେ। ଏଠି କୋଉଭଳି ଭାବରେ ଭିଡ଼ ରହିଛି, ପାଖାପାଖି 200ରୁ ଅଧିକ ଲୋକ ଠିଆ ହେଇଛନ୍ତି। ଯାହା ଲାଗୁଛି ସରକାରଙ୍କ ନିର୍ଦ୍ଦେଶକୁ ଏଠି ପାଣିର ଗାର ପରି ଯାହା ମାନି ନିଆଯାଉଛି। ଆପଣ ଦେଖୁଥିବେ, ଏଟିଏମ୍ ଭିତରେ ମଧ୍ୟ ଏକକାଳୀନ 5ରୁ 6 ବ୍ୟକ୍ତି ଠିଆ ହେଇଛନ୍ତି ଏବଂ ସିକ୍ୟୁରିଟି ଗାର୍ଡ ମଧ୍ୟ ଅଛନ୍ତି। ଆଜ୍ଞା, ଆମେ ସିଧାସଳଖ ତାଙ୍କଠୁ ବୁଝିନେବା। ଆଜ୍ଞା, ଏ ଯେଉଁ ସୋସିଆଲ ଡିଷ୍ଟାନ୍ସ ତ କେଇଠି ଆଜ୍ଞା ଦେଖିବାକୁ ମିଳୁନି।
ଆଜ୍ଞା, ଲୋକ ତ ଏଠି କିଛି ଶୁଣିବାର ନାରାଜ। ଯିଏ ଆସୁଛନ୍ତି କହୁଛନ୍ତି ଆମେ ଆଗୁଆ ପଳେଇବୁ ବୋଲିକିରି। ସେମିତି ଯିଏ ଯୁଆଡ଼େ ଆସୁଛନ୍ତି ସେମିତି ଠିଆ ହେଉଛନ୍ତି। ଆମେ ଯେତେ ଯାହା ବାରମ୍ବାର କହିଲେ ମଧ୍ୟ ସେମାନେ କଥା ଶୁଣୁନାହାନ୍ତି।
At least social distance maintain କରନ୍ତୁ। କାହିଁକି ଆଉ ଏଇ କିଛି ଲୋକଙ୍କ ପାଇଁ କାହିଁକି ଅଯଥାରେ ମାନେ ବହୁ ପରିମାଣରେ ଲୋକମାନେ କାହିଁକି ବିପଦରେ ପଡ଼ିବେ?
ଆମେ ତ ବାରମ୍ବାର ତାଙ୍କୁ ବୁଝାଉଛୁ ଯେ ତମେ ବେଶୀ ନହେଲେ 1 ମିଟର ଛାଡ଼ିକି ତମେ ଠିଆ ହୁଅ ବୋଲିକିରି। ଏମାନେ କେହି ଗୋଟେ ଶୁଣୁନାହାନ୍ତି। ଉପର ତ ଅଫିସର ମଧ୍ୟ ଆସୁଥିଲେ, ଆମ ହାବିଲଦାର ସାର୍ ମଧ୍ୟ ଆସିଥିଲେ, ସେ ମଧ୍ୟ ଲାଇନ୍ କରିଦେଇକିରି ଗଲେ। ତଥାପି ଏମାନେ କେହି ଶୁଣିବାକୁ ନାରାଜ। ଆମେ କଥା କହିଲେ ମଧ୍ୟ ଆମ କଥା ଏମାନେ ଶୁଣୁନାହାନ୍ତି।
କ'ଣ କହିବେ? ଆପଣ ଦେଖୁଥିବେ ଏ ଦୃଶ୍ୟ, ଆପଣଙ୍କୁ ମୁଁ ଦେଖାଇବା ପାଇଁ ଚାହିଁବି, କ୍ୟାମେରାମ୍ୟାନକୁ ଦେଖାଇବା ପାଇଁ ଚାହିଁବି। ପାଖାପାଖି ଏଠି 100ରୁ ଅଧିକ ଲୋକ ଏଠି ଠିଆ ହେଇଛନ୍ତି ଏବଂ କାହାର ବି ସୋସିଆଲ ଡିଷ୍ଟାନ୍ସ ନାହିଁ। ସମସ୍ତେ ପାଖକୁ ପାଖ, ଜଣଙ୍କ ଦେହକୁ ଜଣେ ଲାଗିକି ଠିଆ ହେଇଛନ୍ତି, ଯାହା କରୋନା ପାଇଁ ଏକ ପ୍ରକାର ବିପଦ ଆଣିବ ବୋଲି କହିଲେ ମଧ୍ୟ କିଛି ଭୁଲ ହେବ ନାହିଁ।
ସେଇଟା ଠିକ୍ ଯେ ଆପଣ ଯେଉଁଟା କହୁଛନ୍ତି ସେଇଟା ଠିକ୍। ହେଲେ ଆମେ କ'ଣ କରିବୁ? ଆମେ ତାଙ୍କୁ ସଚେତନତା କରାଉଛୁ, ତଥାପି ଏମାନେ ନିଜେ ସଚେତନ ହେଉନାହାନ୍ତି। ଆମେ କ'ଣ କରିପାରିବୁ?
ଦେଖନ୍ତୁ, ଆପଣ ସିଧାସଳଖ ଶୁଣୁଥିଲେ, ସିକ୍ୟୁରିଟି ଗାର୍ଡ ଯେଉଁ ଅଛନ୍ତି ସେ ବାରମ୍ବାର ଲୋକଙ୍କୁ କହିଲା ପରେ ମଧ୍ୟ ଲୋକ କେହି ସଚେତନ ହେଉନାହାନ୍ତି। ଏଇ କିଛି ଲୋକଙ୍କ ପାଇଁ ଯାହା ଲାଗୁଛି ସାରା ପୁରୀ ଜିଲ୍ଲାବାସୀ ହୁଅନ୍ତୁ ବା ସାରା ଓଡ଼ିଶାବାସୀ ହୁଅନ୍ତୁ, କିଛି ଲୋକଙ୍କ ପାଇଁ ସାରା ଓଡ଼ିଶା ନିଶ୍ଚିତ ଭାବେ ବିପଦରେ ପଡ଼ିବ। କାହିଁକିନା କରୋନା ଯେତେବେଳେ ଆସିବ, ସାହି ପଡ଼ିଶା ବନ୍ଧୁବାନ୍ଧବ ଦେଖିକି ଆସିବ ନାହିଁ। କରୋନା କାହା ଦେହରେ ମଧ୍ୟ ଭଗବାନ କରନ୍ତୁ ସେମିତି କିଛି ନ ହେଉ, କିନ୍ତୁ ଯାହା ବି କୁହାଯାଇଛି, ସକାଳ 7ରୁ ସନ୍ଧ୍ୟା 7 ଯାଏଁ ଦୋକାନ ସବୁ ଖୋଲା ରହିବ। ଆବଶ୍ୟକ ଦୋକାନ ହେଉ ବା ଅତ୍ୟାବଶ୍ୟକ ଜିନିଷ ହେଉ, ସବୁକିଛି ଖୋଲା ରହିବ। କିନ୍ତୁ ତାର ନିୟମ ରହିଛି, କୌଣସି ଦୋକାନରେ 5 ଜଣରୁ ଅଧିକ ଠିଆ ହେଇପାରିବେ ନାହିଁ ଏବଂ ଅତି କମ୍ରେ ସବୁଠୁ ବଡ଼ କଥା ହେଲା ଜଣଙ୍କଠୁ ଆଉ ଜଣଙ୍କର ଡିଷ୍ଟାନ୍ସ ଅତି କମ୍ରେ 6 ଫୁଟ ରହିବା ଆବଶ୍ୟକ ଅଛି। ଆପଣ ଦେଖୁଥିବେ, ମୁଁ ପୁରା ଖୋଲମ ଖୋଲା ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି, ଏଠି କେଉଁଭଳି ଭାବରେ ସରକାରଙ୍କ କଥାକୁ ପାଣିର ଗାର ଭଳି ମାନି ନିଆଯାଉଛି ଏବଂ ସୋସିଆଲ ଡିଷ୍ଟାନ୍ସ ଏଠି ଜମା ବି ନାହିଁ। ସିକ୍ୟୁରିଟି ଗାର୍ଡ କହୁଥିଲେ, ସେ ବାରମ୍ବାର ଲୋକଙ୍କୁ ସଚେତନ କରୁଛନ୍ତି, କିନ୍ତୁ ଲୋକ ସଚେତନ ନାହାନ୍ତି। ଆଉ ଜଣେ ବୁଦ୍ଧିଜୀବୀ ଆମ ସହିତ ଅଛନ୍ତି। ଆଜ୍ଞା, କ'ଣ କହିବେ? ଏଇ ଯେଉଁ ଆଜି ଯେଉଁ ଦେଖୁଥିବେ ଆପଣ, ପାଖାପାଖି 50ରୁ 60 ଜଣ ଠିଆ ହେଇଛନ୍ତି, କାହା ଭିତରେ ବି ସୋସିଆଲ ଡିଷ୍ଟାନ୍ସ ନେବାକୁ ନେଇ ଆପଣ କ'ଣ କହିବେ?
ମୁଁ ଏମାନଙ୍କୁ କଡ଼ା ଭାଷାରେ ନିନ୍ଦା କରିବି। ଏମାନେ ଏଡ଼େ ମୂର୍ଖ, ଏମାନେ କରୋନା ଆସି ଦୁଆରେ ବାଡ଼େଇଲାଣି, କରୋନା ମାନେ ଲକ୍ଷ ଲକ୍ଷ ଲୋକଙ୍କ ଜୀବନ ନେଲାଣି, ଏମାନେ ସୁଧୁରୁ ନାହାନ୍ତି। ଏଇଭଳିଆ ସୋସିଆଲ ଡିଷ୍ଟାନ୍ସ ରହିଲେ କରୋନାକୁ କୌଣସି ସରକାର ରୋକିପାରିବନି, ଆମେ ରୋକିପାରିବାନି। ଆମେମାନେ ସମସ୍ତେ ଦାୟୀ ଏଇ ପ୍ରକାର ଅସଙ୍ଗତିତା ପାଇଁ।
ନିଶ୍ଚିତ ଭାବେ ସରକାର ଲୋକଙ୍କ ସୁବିଧା ପାଇଁ କରିଛନ୍ତି, ଯେହେତୁ ଲୋକମାନେ ବାହାରକୁ ଆସିପାରୁନାହାନ୍ତି। ନିଶ୍ଚିତ ଭାବେ କିଛି ପରିମାଣରେ ଲୋକ ଯଦି ଘରୁ ଆସନ୍ତି, ନିଶ୍ଚିତ ଭାବେ ଏମର୍ଜେନ୍ସି କାମରେ ଆସନ୍ତୁ।
ବିଲକୁଲ କରିଛନ୍ତି, ସରକାର ଠିକ୍ କରିଛନ୍ତି। ସରକାର ଏମାନଙ୍କୁ ଏ ସୁବିଧା ଦେବା କଥା ନୁହଁ। ଯେ ପର୍ଯ୍ୟନ୍ତ ରୋଗ ଭଲ ହେଇନି, ଏମାନେ ଘର ଭିତରେ ଏମାନଙ୍କୁ ଜବରଦସ୍ତି ରଖିବା କଥା। ଏମାନଙ୍କୁ ଆଙ୍କ ଦାଣ୍ଡ ଦ୍ୱାରେ ପୁଲିସ ଜଗେଇକିରି ଆଙ୍କୁ ରଖିବା କଥା। ଏତେ କହିବା ପରେ ବି ଏମାନଙ୍କ ଭିତରେ କୌଣସି ସୋସିଆଲ ଡିଷ୍ଟାନ୍ସ ନାହିଁ। ତେଣୁ ୟାକୁ ପୁରା ସମ୍ପୂର୍ଣ୍ଣ ରୂପେ ବର୍ତ୍ତମାନ ସତ୍ୟବାଦୀର ଯେଉଁମାନେ ଆଡମିନିଷ୍ଟ୍ରେସନରେ ଅଛନ୍ତି, ସେମାନଙ୍କୁ ଏ ବିଷୟରେ ଅବଗତ କରାଯାଉ ଆଉ ୟାକୁ ସମ୍ପୂର୍ଣ୍ଣ ରୂପେ ବିରୋଧ କରାଯାଉ। ଏ ପ୍ରକାର ଲକଡାଉନ ଖୋଲିବାର 2 ଦିନ ହେଇନି, ଆହୁରି ଥରେ ପୁଣି ଲକଡାଉନ ହେଲାଣି। ତଥାପି ଯେତିକି ସୁଯୋଗ ସରକାର ଦେଉଛନ୍ତି, ଏମାନଙ୍କ ଯୋଗୁଁ ଆମେ ସେତିକି ସୁଯୋଗରୁ ବଞ୍ଚିତ ହେବା, ଏଇଟା ନିହାତି ନିନ୍ଦନୀୟ। ୟାକୁ ମୁଁ କଠୋର ଭାଷାରେ ନିନ୍ଦା କରୁଛି।
ନାଇଁ, କହିହେବ ନାହିଁ କିଛି ଲୋକଙ୍କ ପାଇଁ ପାଖାପାଖି ସମସ୍ତ ଜନସାଧାରଣ ମଧ୍ୟ ଅସୁବିଧାରେ ପଡ଼ିବାର ସମ୍ଭାବନା।
ଏଥିରେ ସନ୍ଦେହ ନୁହେଁ। ଅଳ୍ପ କିଛି ଲୋକଙ୍କ ପାଇଁ ଏ ସମ୍ପୂର୍ଣ୍ଣ ଲୋକ ହଇରାଣ ହେବାକୁ ଯାଉଛନ୍ତି ଆଗାମୀ ଦିନରେ, ଏହା ଦେହରେ କୌଣସି ସନ୍ଦେହ ନାହିଁ।
ନା, ଆମେ ଦେଖୁଥିଲୁ କାଲି ମଧ୍ୟ ପୋଲିସ ପ୍ରଶାସନର କିଛି ବ୍ୟକ୍ତି, ପୋଲିସ ପ୍ରଶାସନ ଆସି ମଧ୍ୟ ଲୋକଙ୍କୁ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ କହୁଥିଲା, କିନ୍ତୁ ସେ ଗଲା ପରେ ବର୍ତ୍ତମାନ ଯେଉଁ ପରିସ୍ଥିତି, ସେଠାରେ ସେଇ ପରିସ୍ଥିତି ଉପୁଜୁଛି। ବର୍ତ୍ତମାନ ମୁଁ ସିକ୍ୟୁରିଟି ଗାର୍ଡଙ୍କ ସହିତ ସିଧା ମଧ୍ୟ ଆମେ କଥାବାର୍ତ୍ତା ହେଉଥିଲୁ, ସେ ମଧ୍ୟ ଲୋକଙ୍କୁ ସଚେତନ କଲେ, ସଚେତନ ହେଉନାହାନ୍ତି। ଏମାନଙ୍କ ପାଇଁ କ'ଣ ପଦକ୍ଷେପ ରହିବ?
ଏମାନଙ୍କୁ କଠୋର ଦଣ୍ଡରେ ଦଣ୍ଡିତ କରିବାର ଆବଶ୍ୟକତା ଅଛି। ଏମାନଙ୍କୁ ଯାହା କହିଲି, ଏମାନଙ୍କୁ ଆଉ ଥରେ କମ୍ପ୍ଲିଟଲି ସଟ୍ଡାଉନ୍ କରିଦେବାର ଅଛି। ବିଭିନ୍ନ ଜାଗାରୁ ଲୋକ ଆସୁଛନ୍ତି, ସେମାନେ ବାହାର ଜାଗାରୁ ଆସୁଛନ୍ତି, ଆମେ ଜାଣିନେ ସେମାନଙ୍କ ପାଖରେ ଭାଇରସ୍ ଅଛି କି ନାହିଁ। ତେଣୁ ଆମେମାନେ ନିହାତି ସଚେତନ ହେଇଯିବା ଦରକାର, କିନ୍ତୁ ଆମେ କୌଣସି ପ୍ରକାର ସଚେତନ ନୁହଁ। ଆମେ ହେଉଛୁ ମୂର୍ଖ, ଆମେମାନେ ହେଉଛୁ ସରକାର ଫାଇଦା ଦେଲେ ଆମେ ଭାବୁଛୁ କ'ଣ ନା ସରକାର ତାଙ୍କର କୌଣସି ରାଜନୈତିକ ଉଦ୍ଦେଶ୍ୟ ରଖି ଆମକୁ ବନ୍ଦ କରିଛନ୍ତି, କିନ୍ତୁ ତା ନୁହଁ। ଏହା ସମ୍ପୂର୍ଣ୍ଣ ରୂପେ ଆମରି ସୁରକ୍ଷା ପାଇଁ, ଆମରି ଜୀବନ ପାଇଁ କରିଛନ୍ତି। ତେଣୁ ଏଇଭଳିଆ ଲୋକମାନଙ୍କୁ, ଯେଉଁମାନେ ଏଇଭଳିଆ କରୁଛନ୍ତି, ଅନିୟମିତତା କରୁଛନ୍ତି, ଯେଉଁମାନେ ଏଇଭଳିଆ ଭଣ୍ଡାମି କରୁଛନ୍ତି, ସେମାନଙ୍କୁ ସମ୍ପୂର୍ଣ୍ଣ ରୂପେ ଦଣ୍ଡ ଦେବାର ଅଧିକାର ସରକାରଙ୍କର ଅଛି ଆଉ ଦଣ୍ଡ ଦିଅନ୍ତୁ।
ଆଉ ଜଣେ ଆମ ସହିତ ମଧ୍ୟ ଲାଇନରେ ଠିଆ ହେଇଥିବା ବ୍ୟକ୍ତି ଅଛନ୍ତି। ଆଜ୍ଞା, ଆପଣ କ'ଣ ପାଇଁ ଆସିଛନ୍ତି?
ପଇସା ପାଇଁ ଆସିଛୁ, ଅପଡ଼େଟ୍ କରିବୁ ବୋଲି। ଭାଇ, ଅପଡ଼େଟ୍ କରିବୁ, ପଇସା ନେଇକି ଯିବୁ, କ'ଣ ପଇସା।
ଆପଣଙ୍କ ନିହାତି ଆଜି ପଇସା ଆବଶ୍ୟକତା ରହିଛି?
ଆଉ ନହେଲେ ଚଳିବୁ କେମିତିକା? ଯେଉଁ ପଇସା ଥୋଇଛୁ ଉଠେଇବୁ ନା ନାହିଁ ଚଳିବା ପାଇଁକା।
ଯେ ଆଜ୍ଞା, ଆପଣ କ'ଣ ପାଇଁ ଆସିଛନ୍ତି?
ସେଇ ବହି ଅପଡ଼େଟ୍ କରିବୁ, ପଇସା ପତ୍ର ଉଠେଇବୁ ଆଉ।
ସରକାରଙ୍କ ଗାଇଡଲାଇନ ଜାଣିଛନ୍ତି ନାହିଁ? ଜଣ ଲୋକଠୁ ଆଉ ଜଣ ଦୂରତା ଅତି କମରେ 6 ଫୁଟ ରହିବା ଦରକାର, ପାଖାପାଖି 2 ମିଟର। ଆପଣ ଅଛନ୍ତି ତ 2 ମିଟର?
ନାଇଁ, 2 ମିଟର ନାଇଁ, ମିଟର ଥର ନା ଆଉ 2 ମିଟର କ'ଣ?
କ'ଣ ପାଇଁ ନାହାନ୍ତି? ଆପଣଙ୍କୁ ସିକ୍ୟୁରିଟି ଗାର୍ଡ ବାରମ୍ବାର ଅବଗତି କରାଉଛନ୍ତି, ତଥାପି ଆପଣ ସଚେତନ ନାହାନ୍ତି।
ଲୋକ ତ ଜାମ ହୁଅନ୍ତି, ଆମେ ଆଉ କ'ଣ କରିବୁ ଆଉ?
ନାଇଁ, ଆପଣ ମାନେ ଏଇ କିଛି ଲୋକଙ୍କ ପାଇଁ ମେ ବି ଦରକାର ପଡ଼ିଲେ, ଏଇ ଯୋଉ ଯଦି ଆଜି ଏ ଖବର ପ୍ରସାରଣ କରାଯିବ ବା ଖବର ଯଦି କିଏ ପୁରୀ ଜିଲ୍ଲାପାଳ ଦେଖୁଥିବେ ଯେ ସାକ୍ଷୀଗୋପାଳ ପୁରାପୁରି ଲକଡାଉନ କରିଦେବାର ସମ୍ଭାବନା ରହିଛି।
ରହି ହେଇପାରିବେ।
ମୁଁ ସିଧାସଳଖ କହିବା କଥା, କିଛି ଲୋକଙ୍କ ପାଇଁ କାହିଁ ସମସ୍ତ ଜନସାଧାରଣ ଅସୁବିଧାରେ ପଡ଼ିବେ?
ସେଇଟା ଆପଣଙ୍କ ଉପରେ ନିର୍ଭର ନା ଆଉ।
ଦେଖନ୍ତୁ, ଯାହା ଶୁଣୁଥିଲେ ଲୋକଙ୍କର, ଯାହା ସରକାର ସୁବିଧା କରିଛନ୍ତି ଲୋକଙ୍କ ହିତକୁ ଦେଖିକିରି ସକାଳ 7ରୁ ସନ୍ଧ୍ୟା 7 ପର୍ଯ୍ୟନ୍ତ ଦୋକାନ ଖୋଲିବା ପାଇଁ ଅନୁମତି ଦେଇଛନ୍ତି, କିନ୍ତୁ ଲୋକମାନେ ଏହାର ଦୁରୁପଯୋଗ କରୁଛନ୍ତି ଏବଂ ସିଧାସଳଖ ଏଇ ଯେଉଁ ରହିଛି ସୋସିଆଲ ଡିଷ୍ଟାନ୍ସ ହେଉ ବା କୌଣସି ଦୋକାନରେ 5 ଜଣରୁ ଅଧିକ ଠିଆ ହେଇପାରିବେନି ବୋଲି ଯେଉଁ ଗାଇଡ଼ଲାଇନ୍ ଅଛି, ବା କାଲି ଯାହା ସୁଧାଂଶୁ ଷଡ଼ଙ୍ଗୀ, ଶ୍ରୀଯୁକ୍ତ ସୁଧାଂଶୁ ଷଡ଼ଙ୍ଗୀ ଯାହା କହିଛନ୍ତି, କମିଶନରେଟ୍ ପୋଲିସ ଯାହା କହିଛନ୍ତି, ସନ୍ଧ୍ୟା 7ଟା ପରେ ସବୁ ସ୍ଥାନରେ ଗ୍ରୀନ୍ ଜୋନ୍ରେ ମଧ୍ୟ କର୍ଫ୍ୟୁ ଜାରି କରାଯିବ। ଇଏ ତ ବର୍ତ୍ତମାନ ଆପଣ ଦେଖୁଥିବେ ସମୟ 12:30ର ଦୃଶ୍ୟ। ଆମେ ପୁଣି ଆପଣଙ୍କୁ ସନ୍ଧ୍ୟା 7ଟା ବେଳ ଦୃଶ୍ୟ ଦେଖେଇବୁ। ଇଏ ହେଉଛି ସତ୍ୟବାଦୀ ସାକ୍ଷୀଗୋପାଳ ଷ୍ଟେଟ୍ ବ୍ୟାଙ୍କର ଦୃଶ୍ୟ। ଆମର ଖବର ପ୍ରସାରଣ ପରେ ଆମେ ଭାବୁଛୁ ଲୋକ ସଚେତନ ହେବେ ଏବଂ ଯଦି ପ୍ରଶାସନ ଦେଖୁଥିବେ, ସ୍ଥାନୀୟ ପ୍ରଶାସନ ହୁଅନ୍ତୁ ବା ପୁରୀ ଜିଲ୍ଲାପାଳ ଯଦି, କଲେକ୍ଟର ଯଦି ଦେଖୁଥିବେ, ତାହେଲେ ନିଶ୍ଚିନ୍ତ ଭାବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ ଏବଂ ଲୋକଙ୍କୁ ଆହୁରି ସଚେତନ କରାଇବେ। ପୁରୀ ଜିଲ୍ଲା ସତ୍ୟବାଦୀରୁ ପ୍ରଭାତ କୁମାର ମିଶ୍ର, ମେଟ୍ରୋ ଟିଭି।